ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କ ଦିଅନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଦିନଟି ମୋର ଆରମ୍ଭ ହୋଇଗଲା। ଟିକେ ବାହାରକୁ ଯାଇଥିଲି, କିଛି କାମ ଥିଲା, କାମ ସାରିକିରି ମୁଁ ପଳେଇ ଆସିଥିଲି। ଆସିବା ଭିତରେ ମୁଁ ପନିର ଟିକେ ନେଇ ଆସିଥିଲି ଆଉ ଭାବିଲି ଆଜି କଲିଫ୍ଲାୱାର ଆଳୁ ପନିର ଟିକେ ତରକାରୀ ହେବ ଆଉ ଏଇଟା ଭଜା ହେବ। କ'ଣ କହିଲେ, ଛଚିନ୍ଦ୍ରାଟା ମସଲା ଦେଇ ଭାଜିବି। ତା ଭିତରେ ମୋର ତରକାରୀ ବି ରେଡ଼ି, ମସଲା ଦିଆ ଭଜାଟା ବି ମୋର ରେଡ଼ି ହେଇଗଲାଣି ଆସି, ଆଉ ତରକାରୀଟା ବି। ଆଜି ଘରକୁ ଗେଷ୍ଟ ଆସିବେ। ତ ଦେଖୁଛି ଗେଷ୍ଟ ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯଦି ସେ ଭିଡ଼ିଓରେ ଆସିବାକୁ ଚାହିଁବେ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆଉ ଯଦି ସେ ନ ଚାହିଁବେ ତାହେଲେ ସରି, ମୁଁ କରିପାରିବିନି। କାହିଁକିନା ସବୁ ଲୋକ ମାନେ ସବୁ ଲୋକଙ୍କୁ ଚାହାନ୍ତିନି ଯେ କ୍ୟାମେରା ଆଗକୁ ଆସିବା ପାଇଁ, ତ ସେଥିପାଇଁ। ତ ଏଇଠି ମୋର ରୋଷେଇବାସ ଅଲରେଡ଼ି ଆସି ସରିବା ଉପରେ ହେଲାଣି। ଆଉ ମୁଁ କଲିଫ୍ଲାୱାର ଆଳୁ ପନିର ତରକାରୀଟା କରିଦେଇ ଦେଇଛି, ଡାଲି ଭାତ ହେଇଯାଇଛି, ଆଉ ତାପରେ ପାମ୍ପଡ଼ଟା ଛାଣିବି, କାକୁଡ଼ି ସାଲାଡ଼ ଆଉ ଛଚିନ୍ଦ୍ରା ମସଲା ଦିଆ ଭଜା। ତ ଏଇଠି ମୋର ପାମ୍ପଡ଼ ଅଲରେଡ଼ି ଛଣାଛଣି ସରିଲାଣି। କାହିଁକିନା ଫଟାଫଟ ରୋଷେଇ ସାରିଲେ ମୋର ଗୋଟେ ଆଦତ ଅଛି ନା, ଯିଏ ଆସିବେ ମୁଁ ଟିକେ କାମ ସାରି ଦେଇକିରି ବସିବି, ଟିକେ କଥା ହେବି, ଏମିତି ହିଁ ଅଛି। ତ କାମ ମୋର ଅଲରେଡ଼ି ଆସି ସରିବା ପରେ ପାଖାପାଖି ହେଇଗଲାଣି। ଆଉ ମୁଁ ଭାବିଲି କାକୁଡ଼ିଟା ଲାଷ୍ଟକୁ ଅଛି, କାକୁଡ଼ିକି କାଟିକିରି ତାକୁ ରେଡ଼ି କରିକିରି ଥୋଇଦେବି। ସମୟ ହେବ ମୋର 12:30। ତ ଆଦିତା ଆସିବ ଗୋଟେ 1:30ରେ ପାଖାପାଖି ହେଇଯିବ। ବାବା ଯିବେ ତାର ନେଇ ଆସିବେ। ତ ଏଇଠି ମୁଁ ମୋର କାମ ସାରି ଧୁଆ ପୋଛା ସାରି ଦେଇଛି। ତ କେତେବେଳକୁ ଆସୁଛନ୍ତି ଆସନ୍ତୁ, ଆଉ ମୋର ଟେନସନ୍ ନାହିଁ। ତ ଏଇଠି କାକୁଡ଼ିଟା ମୁଁ କଟାକଟି କରିଦେଲି। ସେପଟେ ତରକାରୀଟା ମୋର ଅଲରେଡ଼ି ଆସି ହେଇଗଲାଣି, ଆଉ ପାମ୍ପଡ଼ଟା ମଧ୍ୟ ଛାଣିକିରି ମୁଁ ଡବା ଦେହରେ ରଖିଦେଇଛି ସେଇଠୁ। ତାପରେ ସେଇଠୁ ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେମାନେ ଆସିବାର ଭିଡ଼ିଓ ମୁଁ କିଛି ସେୟାର କରିନି। କ'ଣ ପାଇଁ କରିନି ଆପଣମାନଙ୍କୁ ମୁଁ କହିଥିଲି। ତ ସବୁ ଲୋକ ପସନ୍ଦ କରନ୍ତିନି କ୍ୟାମେରା ସାମ୍ନାକୁ ଆସିବାକୁ। ସନ୍ଧ୍ୟା ହେଇଯାଇଥିଲା ଆଉ ଚା ଟିକେ ଆମ ଦୁଇ ଜଣଙ୍କ ପାଇଁ ବସି ଯାଇଥିଲା, ଆଉ ଗେଷ୍ଟ ଯେଉଁ ମିଠା ସବୁ ଆଣିଥିଲେ ତାକୁ ସବୁ ବଣ୍ଟା ବଣ୍ଟିରେ ଲାଗି ପଡ଼ିଥିଲି। ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି।